ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ଲାଣ୍ଟ ଓ ମାଇନ୍ସରେ ଦେଖାଦେଇଛି ଅଚଳାବସ୍ଥା। ଦୀର୍ଘ ମାସ ଧରି ଶ୍ରମିକମାନେ ଦରମା ପାଇନଥିବାରୁ ସେମାନେ କାର୍ଯ୍ୟ ବନ୍ଦ କରି ପ୍ଲାଣ୍ଟ ସମ୍ମୁଖ ରାସ୍ତା ଅବରୋଧ କରି ପ୍ରତିବାଦ ଜାରି ରଖିଛନ୍ତି।
କିଛି ପିଲା ତା ଭିତରେ ଯେଉଁମାନେ ଚାକିରି ଏବଂ କାମ କରୁଛନ୍ତି, ସେମାନେ ଦୀର୍ଘ ଦିନ ଧରି କମ୍ପାନୀ ଦ୍ୱାରା ନିର୍ଯାତିତ ହେଇ ଆସୁଛନ୍ତି ଏବଂ ବାରମ୍ବାର ସେମାନେ ତାଙ୍କର ଦାବି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେ କୌଣସି କର୍ଣ୍ଣପାତ ନ କରି କିଛି ମୁଷ୍ଟିମେୟ ଠିକାଦାର ଏବଂ କର୍ମଚାରୀଙ୍କ ଜରିଆରେ ତାଙ୍କୁ ଦମନ କରୁଛନ୍ତି, ଅନ୍ୟାୟ ଭାବରେ ଛଟେଇ କରୁଛନ୍ତି ଏବଂ ଦୀର୍ଘ 5 ମାସ ଧରି ଦରମା ଦେଉନାହାନ୍ତି। ଦରମା ମାଗିଲେ କି ଛଟେଇର ଧମକ ଦେଉଛନ୍ତି।
ଆଜି ଦାନଗଦି ବ୍ଲକର ଭିସା ପ୍ଲାଣ୍ଟରେ କଳିଙ୍ଗ ନଗର ମଜଦୁର ୟୁନିୟନ ତରଫରୁ ରାସ୍ତା ରୋକ କରାଯାଇଛି। ଶ୍ରମିକମାନେ 5 ମାସ ହେବ ଦରମା ପାଇନାହାନ୍ତି।
ରୋଡ଼ ତ ଅବରୋଧ ହେଇଛି କିଛି ପର୍ସନ୍, ଆଉ କିଛି ପର୍ସନ୍ ମଧ୍ୟ ଖୋଲା ଅଛି, ଗାଡ଼ି ଯିବା ଆସିବା ଚାଲିଛି। ଆଉ ସେଇଟା ଆମର ବିସାର କିଛି ଏମ୍ପ୍ଲୟିଜ୍ ମାନେ ତାଙ୍କର ବାକିଆ ଦରମା ଆଉ ତାଙ୍କର ରିଟ୍ରେଞ୍ଚମେଣ୍ଟ ଏଇ ବିଷୟରେ ନେଇକି ସେମାନେ ଧାରଣାରେ ବସିଛନ୍ତି। ଆଉ ତେଣୁ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଅଛି, ପୋଲିସ ଡିପ୍ଲୟମେଣ୍ଟ ହେଇଛି।
ଶ୍ରମିକମାନଙ୍କ ସହିତ ଜିଲ୍ଲା ପ୍ରଶାସନ, ଯାଜପୁର ଲେବର ଡିଭିଜନାଲ ଅଫିସର ଓ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ପ୍ରତିଶ୍ରୁତି ଦେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିବେ କମ୍ପାନୀ ମାଲିକଙ୍କ ସହିତ।
ଦାବି ହେଉଛି 5 ମାସ ହେଲା ଦରମା କର୍ମଚାରୀମାନେ ପାଇନାହାନ୍ତି, ଏ ଶୀଘ୍ର ଦିଆଯାଉ। ବହୁ ସଂଖ୍ୟା ଲୋକଙ୍କୁ ଛଟେଇ କରିଛନ୍ତି, ଛଟେଇ ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ତିନିରେ ହେଉଛି ଏ ଗାଁ ଲୋକଙ୍କର ଜମି ସବୁ ନେଇଛନ୍ତି, ଜମି ହରା ପ୍ରତ୍ୟେକ ପରିବାରରୁ ଚାକିରି ଦେବେ ବୋଲି କହିଥିଲେ, କାହାକୁ ଚାକିରି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଅନ୍ୟ ପକ୍ଷରେ ଗାଁ ଲୋକମାନଙ୍କୁ ଚାକିରିରୁ ବାହାର କରିଦେଉଛନ୍ତି।
ହେଲେ ଶ୍ରମିକମାନଙ୍କ ଜିଦ୍ ଆଗରେ କିଛି ସୁଫଳ ମିଳିନଥିଲା। ସେମାନେ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, NNS Odia.